ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ଫାଇନାଲି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, କାହିଁକିନା ମୁଁ କାଲି ଗୋଟେ ହେଲ୍ପିଂ ଭିଡ଼ିଓ ପାଇଁ ପକାଇଥିଲି ବିଦୁର ଯେ ଆକ୍ସିଡେଣ୍ଟ ଭିଡ଼ିଓଟା, ଯେଉଁଟାକି ଏବେ ବି ଫେସବୁକ୍ରେ ଅପଲୋଡ଼ ଅଛି। ଆଉ ସେଥିପାଇଁ ଯେଉଁ ମୋର ୟୁଟ୍ୟୁବ୍ ଆକାଉଣ୍ଟ ଡିଲିଟ୍ ହେଇଯାଇଛି ପୁରାପୁରି। ଏଇଥିପାଇଁ ଡିଲିଟ୍ ହେଇଛି କି ଯେଉଁଟାକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରେ ଥିଲା, ତ ମୁଁ ସେଇଟା ଅପଲୋଡ଼ କରିଥିଲି ବୋଲି ମୋର ୟୁଟ୍ୟୁବ୍ ଆକାଉଣ୍ଟ ପୁରାପୁରି ଡିଲିଟ୍ ହେଇଯାଇଛି। ଆଉ ଭିଲେଜ୍ ବ୍ଲଗର୍ ଆପଣମାନଙ୍କୁ ଯେଉଁ ଚ୍ୟାନେଲ୍ଟା ଆପଣମାନଙ୍କୁ ଶୋ କରିବ ନାହିଁ, ସେ ଚ୍ୟାନେଲ୍ ପୁରାପୁରି ଡିଲିଟ୍ ହେଇଯାଇଛି। ତ ନୂଆ କରି ମୁଁ ଆଉ ଗୋଟେ ଚ୍ୟାନେଲ୍ ଓପନିଂ କରିଛି, ଯେଉଁଟାକି ମହେଶ ବ୍ଲଗ୍ ନାମରେ। ତ ଯେଉଁ ଭିଡ଼ିଓ ଆପଣ ସବୁ ୟୁଟ୍ୟୁବରେ ଦେଖିବାକୁ ପାଉଥିଲେ ଭିଲେଜ୍ ବ୍ଲଗର୍ ଚ୍ୟାନେଲ୍ରେ, ତ ସେଇ ଭିଡ଼ିଓ ଏବେ ଆପଣମାନେ ମହେଶ ବ୍ଲଗ୍ ଚ୍ୟାନେଲ୍ରେ ଦେଖିବାକୁ ପାଇବେ। ତ ଆକାଉଣ୍ଟ ଡିଲିଟ୍ ହେଲା ପରେ ମୁଁ ଭାବିଥିଲି ତ ଆଉ ଭିଡ଼ିଓ କରିବି ନାହିଁ, କିନ୍ତୁ ତାପରେ ଭାବିଲି କ'ଣ ମୁଁ ଏତିକିରେ ହାର ମାନିଯିବି? ଯେଉଁ ପାଗଳାମି ଥିଲା ମୋର ଭିଡ଼ିଓ ବନେଇବା ପାଇଁ, କ'ଣ ସେ ପାଗଳାମିକୁ ମୁଁ ଛାଡ଼ିଦେବି? ଆଉ ମୁଁ ଯେବେ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ପ୍ରତିଜ୍ଞା ନେଇଥିଲି କି 100K subscriber ସହିତ ଭିଡ଼ିଓକୁ ମୋର ଆପଣମାନଙ୍କ ପାଖକୁ ପହଞ୍ଚାଇବାର ପ୍ରତିଜ୍ଞା ନେଇଥିଲି। ତ ସେସବୁକୁ କ'ଣ ଭୁଲିଯିବି? ସେଥିପାଇଁ ମୁଁ ଭିଡ଼ିଓ କରିବା ଛାଡ଼ିବି ନାହିଁ। ପୁଣି ଥରେ ନୂଆ କରି ଜିରୋରୁ ଷ୍ଟାର୍ଟ କରିବି। ଆପଣମାନେ ଭିଲେଜ୍ ବ୍ଲଗର୍ ଚ୍ୟାନେଲ୍କୁ ଯେମିତି ଭଲ ପାଇବା ଦେଉଥିଲେ, ଦୟାକରି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ମହେଶ ବ୍ଲଗ୍ ଚ୍ୟାନେଲ୍କୁ ବି ଆପଣ ସେତିକି ଭଲ ପାଇବା ଦିଅନ୍ତୁ। ତ ଆପଣଙ୍କୁ ଦୟାକରି ଏତିକି ରିକ୍ୱେଷ୍ଟ କି ଆପଣ ଦୟାକରି ଏଇ ନ୍ୟୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ କି ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିଲେ କି ମୋତେ ସପୋର୍ଟ କରୁଥିଲେ, ତାଙ୍କମାନଙ୍କ ପାଖରେ ଏଇ ଚ୍ୟାନେଲ୍ଟି ପହଞ୍ଚି ପାରୁ। ଆଉ ଫେସବୁକ୍ରେ ମଧ୍ୟ ମୁଁ ଆଜି ଏଇ ଚ୍ୟାନେଲ୍ର ଲିଙ୍କ୍ ବାୟୋରେ ଦେଇଦେଇଛି, ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ବାୟୋ ଲିଙ୍କରେ ଦେଇଦେଇଛି। ଯେଉଁମାନେ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିଛନ୍ତି ଏବଂ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଏବଂ ଯଦି ପାରୁଛନ୍ତି ଆପଣଙ୍କ ଫେସବୁକ୍ ଷ୍ଟୋରିରେ ଟିକେ ଏଇ ଚ୍ୟାନେଲ୍ଟା ଛାଡ଼, କାଟିଦେ। ଓ ଆପଣ ଯଦି ପାରୁଛନ୍ତି ଫେସବୁକ୍ରେ ମୋର ଏଇ ଚ୍ୟାନେଲ୍ର ଲିଙ୍କ୍ ଆଉ ଯେଉଁ ଥମ୍ବନେଲ୍ ବି ଦେବାକୁ ଚାହୁଁଛନ୍ତି, ଯାହା ବି ସପୋର୍ଟ ଆପଣ ଦେବାକୁ ଚାହୁଁଛନ୍ତି, ଫେସବୁକ୍ ଷ୍ଟୋରିରେ ସେୟାର କରିପାରିବେ, ଇନଷ୍ଟାଗ୍ରାମ ଷ୍ଟୋରିରେ ବି ସେୟାର କରିପାରିବେ। ତ ଆପଣଙ୍କୁ ଏଇ ଛୋଟ ରିକ୍ୱେଷ୍ଟଟା ମୋର। ତ ଆପଣଙ୍କ ସପୋର୍ଟ ବିନା ମୁଁ ଆଉ ଥରେ ଉପରକୁ ଉଠିପାରିବିନି। ଯଦି ଆପଣ ସପୋର୍ଟ ନ କରିବେ, ତ ଆଉ ଆଗକୁ ଭିଲେଜ୍ ବ୍ଲଗର୍ ତ ଚ୍ୟାନେଲ୍ ଥିଲା, ସେଇଟା ତ ଚାଲିଗଲା, ମହେଶ ବ୍ଲଗର୍ ଚ୍ୟାନେଲ୍ ବି ଆଗକୁ ବଢ଼ିପାରିବନି। ତ ଆପଣମାନଙ୍କ ପାଖରେ ଏଇ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଆପଣମାନେ ଏଇ ରିକ୍ୱେଷ୍ଟକୁ ରଖିବାକୁ ଚେଷ୍ଟା କରନ୍ତୁ। ଛାଡ଼ ଏଟା। ତ ଆପଣମାନଙ୍କୁ ମୁଁ ମୋର ସ୍କ୍ରିନ୍ ସେୟାର ମାଧ୍ୟମରେ ଦେଖାଉଛି କେମିତି ମୋର ୟୁଟ୍ୟୁବ୍ ଆକାଉଣ୍ଟଟି ଡିଲିଟ୍ ହେଇଯାଇଛି ପୁରା। ତ ଦେଖନ୍ତୁ କେଉଁ ଭଳିଆ ଭାବରେ ମୋର ଡିଲିଟ୍ ହେଇଛି, ମେଲ୍କୁ ବି ଆସିଯାଇଛି। ତ ଆଜି କ'ଣ କହିବି, ଏମିତି ସକାଳ ଗୋଟେ ହେବ ବୋଲି ମୋ ପାଇଁ ମୁଁ କେବେ ଆଶା କରିନଥିଲି। ତ ଦେଖିପାରୁଥିବେ କେମିତି ୟୁଟ୍ୟୁବରୁ ମୋର ମେଲ୍କୁ ଆସିଥିଲା। ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ବି ଆପଣଙ୍କୁ ସେୟାର କରୁଛି। ତ ଏମିତି ଭାବରେ ମୋର ଚ୍ୟାନେଲ୍ଟି ଆଜି ସସ୍ପେଣ୍ଡ ହେଇଯାଇଛି ୟୁଟ୍ୟୁବରୁ। ତ ଆପଣମାନେ ଏ ଭୁଲ କେବେ ବି କରିବେନି। ମୁଁ ଯେଉଁ ଭୁଲର ଶିକାର ହେଇଛି କି ଯେଉଁ ଭୁଲଟା ମୁଁ କରିଛି, ତ ଆପଣମାନେ ସେ ଭୁଲ କେବେ କରିବେନି, ନହେଲେ ହୁଏତ ଆପଣଙ୍କର ଚ୍ୟାନେଲ୍ ବି କେତେବେଳେ ସସ୍ପେଣ୍ଡ ହେଇଯାଇପାରେ। ତ ଆଜିର ଏଇ ମହେଶ ବ୍ଲଗ୍ର ପ୍ରଥମ ଭିଡ଼ିଓଟି ଏଇଠି ଶେଷ କରୁଛି। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।